ଜେଲରୁ ବାହାରିଛନ୍ତି କେଜ୍ରିୱାଲ, ତାତିବ ହରିୟାଣା ନିର୍ବାଚନ ରାଜନୀତି। 90 ଆସନ ବିଶିଷ୍ଟ ହରିୟାଣା ବିଧାନସଭା ମଇଦାନରେ କଂଗ୍ରେସ, ବିଜେପି ଏବଂ ଆପ୍ ମଧ୍ୟରେ ଟକ୍କର। ନିର୍ଣ୍ଣାୟକ ଭୂମିକାରେ ଦୁଷ୍ମନ୍ତ ଚୌତାଲାଙ୍କ ଜେଜେପି, ଆଇଏନ୍ଏଲଡି, ବିଏସ୍ପି ମଧ୍ୟ ମେଣ୍ଟରେ ନିର୍ବାଚନ ଲଢୁଛନ୍ତି। ଆପ୍ କଂଗ୍ରେସ ମଧ୍ୟରେ ହୋଇପାରିଲାନି ଆସନ ବୁଝାମଣା। ଯେହେତୁ ଆଗକୁ ହରିୟାଣା ନିର୍ବାଚନ ଅଛି, ସମସ୍ତଙ୍କ ନଜର ଅଟକୁଛି ହରିୟାଣା ଉପରେ, କାହିଁକି ନା ଅଲଗା ଅଲଗା ଲଢିବେ ଆପ୍ ଏବଂ କଂଗ୍ରେସ। ଆପ୍ କଂଗ୍ରେସ ଅଲଗା ଲଢିଲେ ଭାରତୀୟ ଜନତା ପାର୍ଟିକୁ ପ୍ରକୃତରେ କେତେ ଫାଇଦା ମିଳିବ, କେତେ ଲାଭ ମିଳିବ? ଲୋକସଭା ନିର୍ବାଚନରେ ଏକାଠି ଲଢିଥିଲେ ଆପ୍ କଂଗ୍ରେସ। 2019 ବିଧାନସଭା ନିର୍ବାଚନରେ 46 ଆସନରେ ଲଢିଥିଲା ଆମ୍ ଆଦମୀ ପାର୍ଟି। 2019ରେ ହରିୟାଣାରେ ଖାତା ଖୋଲି ପାରିନଥିଲା ଆପ୍। ଜେଲରୁ ଜାମିନରେ ବାହାରିଥିଲେ ଅରବିନ୍ଦ କେଜ୍ରିୱାଲ ଏବଂ ଆପକୁ ନିର୍ବାଚନ ମଇଦାନରେ ଦେଖିବାକୁ ମିଳିପାରେ ଏବଂ ପ୍ରକୃତରେ ଆପକୁ କି ଲାଭ ମିଳିପାରେ ଯେତେବେଳେ ନିଜେ ମଇଦାନକୁ ଏଥର ଓହ୍ଲାଇବେ କେଜ୍ରିୱାଲ, ତ ଯାହାକୁ ନେଇକି ଆପ୍ ଶିବିର ମଧ୍ୟ ବେଶ ଉତ୍ସାହିତ। କିନ୍ତୁ ଇଣ୍ଡି ମେଣ୍ଟକୁ ମିଳି ନପାରେ କେଜ୍ରିୱାଲଙ୍କ ଜାମିନର ଫାଇଦା। ଅକ୍ଟୋବର 5ରେ ହରିୟାଣା ବିଧାନସଭା ନିର୍ବାଚନ ପୂର୍ବରୁ ଦେଖିବା କି ଜେଲରୁ ବାହାରିଛନ୍ତି ତା ପୂର୍ବରୁ କେଜ୍ରିୱାଲ। ଏବେ ହରିୟାଣା ରାଜନୀତିରେ କାହାକୁ ଫାଇଦା ମିଳିବ, କାହାକୁ ଲାଭ ମିଳିବ, ତାକୁ ମଧ୍ୟ ସମସ୍ତେ ଚାହିଁ ରହିଛନ୍ତି। କଂଗ୍ରେସ, ଭାରତୀୟ ଜନତା ପାର୍ଟି, ଆପ୍ ଏବଂ ଅନ୍ୟ ଦଳ ଅଲଗା ଅଲଗା ନିର୍ବାଚନ ଲଢୁଛନ୍ତି। ଆପ୍ କଂଗ୍ରେସ ଏଥର ସବୁ ଆସନରେ ପ୍ରାର୍ଥୀ ଦେଉଛନ୍ତି। ତ ବଡ଼ କଥା କି ଯେତେବେଳେ ଜାମିନ ବାହାରିଛନ୍ତି କେଜ୍ରିୱାଲ, ହରିୟାଣାରେ କାହାକୁ କେତେ ଲାଭ ମିଳିବ, ତ ଯାହାପରେ ମଧ୍ୟ ପୁରା ରାଜନୈତିକ ଏକ୍ସପର୍ଟ ମାନେ ମଧ୍ୟ ନଜର ରଖିଛନ୍ତି। ବଡ଼ କଥା ହେଉଛି କି ନିକଟରେ ଯେତେବେଳେ ଶେଷ ହୋଇଥିଲା ଲୋକସଭା ନିର୍ବାଚନ, ଆମେ ଦେଖିଲୁ ହରିୟାଣାରେ ଆପ୍ କଂଗ୍ରେସ ମଧ୍ୟରେ ଯେଉଁଭଳି ଭାବରେ ମେଣ୍ଟ ହୋଇଥିଲା, କିନ୍ତୁ ଆପ୍ ସେଠି ଖାତା ଖୋଲି ପାରିନଥିଲା ଏବଂ କଂଗ୍ରେସ ଦେଖିବା କି 0ରୁ 5ଟିକୁ ଉଠି ବିଜେପି ସହିତ ସମକକ୍ଷ ହୋଇପାରିଛି। ବିଜେପି 10ରୁ 5କୁ ଖସିଛି, କଂଗ୍ରେସ ଉପରକୁ ଉଠିଥିବା ବେଳେ ବିଜେପି ସେଠି ଖସିଛି, ଯାହା ଦେଖିବା କି ଭାରତୀୟ ଜନତା ପାର୍ଟିର ଟେନସନ ମଧ୍ୟ ବଢ଼ାଇ ଦେଇଛି। 2019 ଭଳି 2024ରେ ଭୁଲକୁ ରିପିଟ୍ କରିବା ମୁଡ୍ରେ କିନ୍ତୁ କଂଗ୍ରେସ ନାହିଁ। ତ ନିଶ୍ଚିତ ଭାବରେ ସେ ଦୃଷ୍ଟିରୁ କେଜ୍ରିୱାଲ କ'ଣ କରିସ୍ମା କରୁଛନ୍ତି ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ବଡ଼ କଥା କି ଯେଉଁଭଳି ଭାବରେ ସ୍ଥିତି ରହିଛି ଏବଂ 90 ଆସନରେ ଯେତେବେଳେ ସମସ୍ତେ ଲଢ଼ିବେ, ତ ବଡ଼ କଥା କି ନିଜ ମୂଲ୍ୟକୁ ଯେଉଁ ମାର୍କେଟ ମୂଲ୍ୟଠାରୁ ଅଧିକ ରଖିବା ହୁଏତ ଆତ୍ମବିଶ୍ୱାସ ଦିଗ ହୋଇପାରେ, କିନ୍ତୁ ସେଲ୍ଫ କନଫିଡେନ୍ସ ଯଦି ଓଭର କନଫିଡେନ୍ସ ହୋଇଗଲା ତେବେ କଥା ସରିଲା। କିନ୍ତୁ ବଡ଼ କଥା କି କଂଗ୍ରେସ ଏବଂ ଆପ୍ ଭିତରେ ମେଣ୍ଟ ହୋଇପାରିନି। ତ କେଜ୍ରିୱାଲ ଜେଲରୁ ବାହାରିବା ପରେ କର୍ମୀମାନେ ମଧ୍ୟ ବେଶ ନେତାମାନେ ଉତ୍ସାହିତ ଅଛନ୍ତି। କ'ଣ ପ୍ରଭାବ ପଡ଼ିବ ଆଲୋଚନା କରିବା। ଶ୍ରୀକାନ୍ତ ପାଣି ଅଛନ୍ତି ଆପ୍ ସମ୍ପାଦକ ଏବଂ ରବି ଦାସ ମଧ୍ୟ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସେ ତ ଶ୍ରୀକାନ୍ତ ପାଣି, ମୁଁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆପଣ ନିଶ୍ଚିତ ଭାବରେ ବେଶ ଉତ୍ସାହିତ ଥିବେ, କାହିଁକି ନା କେଜ୍ରିୱାଲଙ୍କୁ ବେଲ୍ ମିଳିଯାଇଛି, ଏଥର ମଇଦାନରେ ଦେଖିବାକୁ ମିଳିବ ଏବଂ ପ୍ରତ୍ୟକ୍ଷ ଭାବରେ ନିର୍ବାଚନ ପ୍ରଚାର ମଧ୍ୟ କରିବେ। ତ ଏଥର ଆଗକୁ ହରିୟାଣାରେ କ'ଣ କରିସ୍ମା ହୋଇପାରେ ଶ୍ରୀଯୁକ୍ତ ଶ୍ରୀକାନ୍ତ ବାବୁ?
ହଁ, ବିଶେଷ କରି ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି, ଯେଉଁ ଇଣ୍ଡିଆ ଗଠବନ୍ଧନ ହେଇଥିଲା ତା ପ୍ରଥମତଃ ଲୋକସଭା ପାଇଁ ହେଇଥିଲା। ଆମେ ଯେଉଁ ଷ୍ଟେଟ୍ ଇଲେକ୍ସନରେ ଆମେ ସେଇ ଗଠବନ୍ଧନରେ ନାହୁଁ, ତେଣୁ ଆମେ ଚେଷ୍ଟା କରୁଥିଲୁ ଗୋଟେ ଡିଫିଟ୍ ଦେବା ପାଇଁ, ମାନେ ମିଶି କାମ କରିବା ପାଇଁ, କିନ୍ତୁ ହେଇପାରିଲାନି। କିନ୍ତୁ ଆମେ ଯେତେବେଳେ ଗୋଟେ ରାଜନୈତିକ ଦଳ ଆମର ମଧ୍ୟ ଏଷ୍ଟାବ୍ଲିଶମେଣ୍ଟ କରିବାର ଅଛି, ଆମେ ଏଷ୍ଟାବ୍ଲିଶକୁ ଠିକ୍ ପ୍ରମାଣିତ କରିବା ପାଇଁ ଆମେ ଆମର ପୁରା ସିଟ୍ରେ ଆମେ ଲୋକସଭା ଦେଇ ଆମେ ବହୁତ ଷ୍ଟ୍ରଙ୍ଗ ଫାଇଟ୍ ଦେବୁ କଂଗ୍ରେସ ସହିତ ଏବଂ ବିଜେପି ସହିତ, ଏବଂ ଆମେ ସେଠାରେ ସରକାର ମଧ୍ୟ ଗଠନ କରିବାର ପ୍ରୟାସ ରଖିଛୁ।
ତ ଆପଣ ଏକଦମ ସରକାର ଗଠନ କରିବା ପାଇଁ ଏକଦମ ଆଶାବାଦୀ ଅଛନ୍ତି?
ନିଶ୍ଚୟ, ଆମେ ସରକାର ନିଶ୍ଚୟ ଗଠନ କରିବୁ। ଆମେ ଗତ 5 ବର୍ଷ ହେଲା ସେଥିରେ କାମ ମଧ୍ୟ କରିଛୁ ଏବଂ ଲୋକଙ୍କ ପାଖରେ ଆମେ ଗ୍ରାଉଣ୍ଡ ଲେଭେଲ ଆମେ ଲୋକଙ୍କ ପାଖରେ ମିଶିଛୁ ଏବଂ ଲୋକଙ୍କ ପାଖରେ ଆମେ ଯାଇ ଲୋକଙ୍କୁ ଆମର ଯେଉଁ ନୀତି ଓ ଆଦର୍ଶ ଆମେ ତାଙ୍କୁ କହିଛୁ। କାରଣ ଆମେ ପଞ୍ଜାବରେ ବହୁତ ଭଲ ଶାସନ ଦେଇଛୁ ଲୋକଙ୍କ ପାଖରେ, ସ୍କୁଲ, ଶିକ୍ଷା, ସ୍ୱାସ୍ଥ୍ୟ ୟା ଉପରେ ଆମେ କାମ କରିଛୁ। ତା ନେବରିଂ ଷ୍ଟେଟ୍ ହେଲା ଦିଲ୍ଲୀ, ଦିଲ୍ଲୀରେ ମଧ୍ୟ ବହୁତ ଭଲ କରିଛୁ। ଏଣୁ ଆମେ ବହୁତ ଆଶାବାଦୀ ଯେ ଆଗାମୀ ଇଲେକ୍ସନରେ ଆମେ ବହୁତ ଭଲ ପ୍ରଦର୍ଶନ କରିବୁ।
ଏକଦମ କନଫିଡେନ୍ସ ରହିଛି। ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ ଭାବରେ ଆପଣ କେମିତି ଦେଖୁଛନ୍ତି ଯେତେବେଳେ ନିଜେ ଅରବିନ୍ଦ କେଜ୍ରିୱାଲ ମଇଦାନକୁ ଯିବେ, ପ୍ରଚାର କରିବେ, ଯାହାକୁ ନେଇକି ଆପ୍ ନେତା କର୍ମୀ ମଧ୍ୟ ଉତ୍ସାହିତ ଅଛନ୍ତି? ଆମେ କିନ୍ତୁ ଗତ ଲୋକସଭା ନିର୍ବାଚନରେ ଦେଖିଲୁ ଅରବିନ୍ଦ କେଜ୍ରିୱାଲ ସେମିତି କିଛି କରିସ୍ମା କରିପାରିଲେନି, ପ୍ରଚାର କରିଥିଲେ କିନ୍ତୁ ଭାରତୀୟ ଜନତା ପାର୍ଟି ବାଜି ମାରିନେଲା। ଏଥର କ'ଣ କରିସ୍ମା କରିବେ ବୋଲି ଆପଣ ଭାବୁଛନ୍ତି ହରିୟାଣାରେ?
ଦେଖନ୍ତୁ, ହରିୟାଣାରେ ଯୋଉ ଉଦ୍ୟମଟା ହେଇଥିଲା କଂଗ୍ରେସ ତା ଭିତରେ ବୁଝାମଣା ହେଇପାରିନି। କିନ୍ତୁ ଗୋଟେ କଥା ମାନନ୍ତୁ, ହରିୟାଣା କ୍ଷେତ୍ରରେ ଗୋଟିଏ କଥା ହେଇଯାଇଛି ଯେ ଲୋକମାନେ ସେଠି ସାଧାରଣ ଭାବରେ ସରକାର ବିରୋଧରେ ଗୋଟେ ମତ ଅଛି। ଯୋଉ ବିଜେପିର ସରକାର ଥିଲା 10 ବର୍ଷ କାଳ, ଯଦି ମଧ୍ୟରେ 5 ବର୍ଷ ବି ସେମାନେ କୋaliସନ ଗଭର୍ଣ୍ଣମେଣ୍ଟ ବି ଥିଲା, ତା ବିରୁଦ୍ଧରେ ଗୋଟେ ଜନମତ ଅଛି, ସେ ଜନମତର ସର୍ବାଧିକ କଂଗ୍ରେସ ଦଳ ପାଇବ। କିନ୍ତୁ ଆପ୍ ସାଙ୍ଗରେ କଂଗ୍ରେସ ଦଳ ଚାହୁଁଥିଲେ ମଧ୍ୟ ଆପକୁ ନେଇପାରି ନାହିଁ। ଯେତିକି ଆସନ ଦେବାକୁ ଚାହୁଁଥିଲା ଆପ୍ ସେତେ ସନ୍ତୁଷ୍ଟ ହେଇନି। କିନ୍ତୁ ଆପ୍ ଯେ ବିଜେପି ସାହାଯ୍ୟ କଲା ଭଳିଆ କିଛି କାମ କରିବେ ମୁଁ ଭାବୁନି, କାରଣ କାଲି ଜେଲରୁ ଖଲାସ ହେଲା ପରେ ଅରବିନ୍ଦ କେଜ୍ରିୱାଲଙ୍କର ଯୋଉ ବକ୍ତବ୍ୟ ଅଛି, ସେ ବକ୍ତବ୍ୟଟା ଦେଖୁଥିବେ ପୁରାପୁରି ଭାବରେ ବିଜେପି ବିରୁଦ୍ଧରେ ଉଦ୍ଦିଷ୍ଟ ଅଛି, ପୁରାପୁରି 100%।
ହୁଁ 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 ହୁଁ
ତେଣୁ ସେଇ କ୍ୟାମ୍ପେନରେ ସେମାନେ ଯାଉଛନ୍ତି ଏବଂ ବିଜେପି କି ହରେଇବା ତାଙ୍କର ଏକମାତ୍ର ଲକ୍ଷ୍ୟ ହବ। ଏବଂ ଆପ୍ ସେତେ ବଡ ଶକ୍ତିଶାଳୀ ଦଳ ହରିୟାଣା, ଆପଣ ଯେମିତି କହିଲେ ଗଲାଥର ଗୋଟେ ଆସନ ସେମାନେ ଯୋଉ ବୁଝାମଣାରେ ପାଇଥିଲେ ମଧ୍ୟ ଶାସନ ସେ ଜିତି ପାଇଲେନି, ଲକ୍ଷେ ଭୋଟରେ ହାରିଗଲେ।
ହୁଁ
ତ ସେଇ ଦୃଷ୍ଟିରୁ ମୁଁ ଭାବୁଛି ଯେ ସେମାନେ ପ୍ରତିଦ୍ୱନ୍ଦ୍ୱିତା କଲେ ମଧ୍ୟ 90 ଆସନ ଦେଲେ ମଧ୍ୟ ବହୁତ 2000, 3000, 5000 ଭୋଟ ପାଇବେ। ଖୁବ କମ ଜାଗାରେ, ଖୁବ କମ ଆସନରେ ସେମାନେ ବଡ ଧରଣର ପ୍ରତିଦ୍ୱନ୍ଦ୍ୱିତା ଷ୍ଟେଜକୁ ଆସିବେ, ଖୁବ କମ ଆସନରେ।
ହୁଁ
ମୋଟା ଭାବରେ ଏଇଟା ଗୋଟେ ବଡ ଦଳ ଭାବରେ ସେଠି ନାହିଁ। କିନ୍ତୁ ଅରବିନ୍ଦ କେଜ୍ରିୱାଲ ଆସି ନିଶ୍ଚୟ ଯୋଉ କ୍ୟାମ୍ପେନ୍ କରିବେ ସେଇଟା ବେଶୀ ବିଜେପି ବିରୁଦ୍ଧରେ କରିବେ।
ନାଇଁ ଶ୍ରୀଯୁକ୍ତ ରବି ଦାସ, ଲୋକସଭାରେ ଆସନ ବୁଝାମଣା ହେଲା, କିନ୍ତୁ ବିଧାନସଭାରେ ଦେଖୁଛୁ କଂଗ୍ରେସ ଏବଂ ଆପ୍ ଭିତରେ ଆସନ ବୁଝାମଣା ହୋଇପାରିଲା ନାହିଁ।
ଆପଣ ଦେଖିବେ ସେ ଯୋଉ ଆସି କ୍ୟାମ୍ପେନ୍ କରିବେ ସେ କଂଗ୍ରେସ ବିରୁଦ୍ଧରେ କ୍ୟାମ୍ପେନ୍ କରିବେ ବୋଲି
ତ ହରିୟାଣାରେ ଆପ୍ ନିଜକୁ ଗୋଟେ ଓଭର ଇଭାଲୁଏଟ୍ ଭାବୁଛି କି?
ନାଇଁ। ନ୍ୟାଚୁରାଲି ଆପ୍ ଯେହେତୁ ଅରବିନ୍ଦ କେଜ୍ରିୱାଲଙ୍କ ଘର ଯେ ଦେଖିବେ ଆପଣ ସେ ହରିୟାଣା ଲୋକ, ସେ ହିସାବରେ ଅର୍ବାନ ଏରିଆରେ ଆପ୍ ପ୍ରତି ଗୁଡା କିଛି ମାତ୍ରାରେ ସମର୍ଥନ ଅଛି। କିନ୍ତୁ ଅରବିନ୍ଦ କେଜ୍ରିୱାଲଙ୍କର ଆପଣ ଯେ କଥା କହିଲେ ଯୋଉ ଦିଲ୍ଲୀ ଲିକର ସ୍କାମ ହଉ, ଏସବୁ ଘଟଣା ନେଇକି ଅରବିନ୍ଦ କେଜ୍ରିୱାଲଙ୍କର ଯୋଉ ଛବି ଥିଲା, ଯୋଉ ପ୍ରତିଷ୍ଠା ଥିଲା, ସେଥିରେ କିଛି ପରିମାଣ ନିଶ୍ଚିତ ଭାବରେ ଆଞ୍ଚ ଆସିଛି। କିନ୍ତୁ ହେଲେ ଏବେ ସେ ଜେଲରୁ ବାହାରିଲା ପରେ ଯୋଉ ଆଭିମୁଖ୍ୟ ନେଇଛନ୍ତି।
ଠିକ ଅଛି ଶ୍ରୀଯୁକ୍ତ ଦାସ, ଫେରୁଛୁ। ବର୍ତ୍ତମାନ ରାଜ୍ୟ ଆବାହକ ଆପର ନିଶିକାନ୍ତ ମହାପାତ୍ର ଯୋଡ଼ି ହୋଇଛନ୍ତି। ନିଶିକାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ। ଆପଣ ତ ନିଶ୍ଚିତ ଭାବରେ କେଜ୍ରିୱାଲଙ୍କ ବେଲକୁ ନେଇକି ବେଶ ଉତ୍ସାହିତ ମଧ୍ୟ ଥିବେ, କିନ୍ତୁ ଏଥର ଗୋଟେ ସରଗରମ ମାହୋଲ ଦେଖିବାକୁ ମିଳିପାରେ କି? ରାଜନୈତିକ ଉଷ୍ମତା ଦେଖିପାରେ କି ମିଳିପାରେ ହରିୟାଣାରେ?
ଆମେ ଯେତେବେଳେ ବି ରାଜନୀତିରେ କୌଣସି ଜାଗାରେ ଲଢେଇ କରିଛୁ, ସେତେବେଳେ ଏ ପ୍ରକାର ଅଟକଳ ଚାଲେ ଯେ ହରିୟାଣାରେ ଆମ୍ ଆଦମୀ ପାର୍ଟି କେମିତି କରିବ, ହରିୟାଣାରେ ଆମ୍ ଆଦମୀ ପାର୍ଟିର ଜନାଧାର ଅଛି ନା ନାହିଁ। ଗୋଟେ କଥା ମୁଁ ସ୍ପଷ୍ଟ କରିବାକୁ ଚାହେଁ, ଲାଷ୍ଟ 12 ବର୍ଷ ହେଲାଣି ପାର୍ଟି ହବା ପରେ ଦିଲ୍ଲୀରେ ଯଦି ସରକାରର ମ୍ୟାକ୍ସିମମ୍ ପ୍ରଭାବ ପଡିଥାଏ, ସିଏ ହଉଛି ହରିୟାଣା। ଆଉ ପଞ୍ଜାବରେ ଆପଣ ଯେମିତି ଦେଖିଲେ ଇଲେକ୍ସନ ପୂର୍ବରୁ ପଞ୍ଜାବରେ ଆମର କଣ ଥିଲା ଜନାଧାର, ଆମେ ଜଷ୍ଟ ଗତ ଇଲେକ୍ସନରେ 20-22 ସିଟ୍ ଜିତିଥିଲୁ, ଏଥରକ ସରକାର କଲୁ। ଗୁଜୁରାଟରେ ଆମର କୌଣସି ଜନାଧାର ନଥିଲା, ସମସ୍ତେ ଆମକୁ ରାଇଟ୍ ଅପ୍ କରିଦେଇଥିଲେ, ସେଥିରେ ବି ଆମେ 13% ଭୋଟ ପାଇଲୁ ଆଉ 5ଟା ସିଟ୍ ପାଇଲୁ। ତେଣୁ ହରିୟାଣା ଦିଲ୍ଲୀର ବର୍ଡର ଷ୍ଟେଟ୍, ହରିୟାଣାରୁ ନିଜେ ଅରବିନ୍ଦ କେଜ୍ରିୱାଲ ଆସିଛନ୍ତି। ଆଉ ହରିୟାଣାରେ ଯୋଉ ପ୍ରକାର ବିଗତ ଦିନରେ ସାଙ୍ଗଠନିକ କାମ ହେଇଛି, ତାକୁ ନେଇକି ସନ୍ଦେହ ରହିବା କଥା ନୁହେଁ ଯେ ଆମେ ହରିୟାଣା କେମିତି କରିବୁ। ମୁଁ ଗୋଟେ କଥା ସ୍ପଷ୍ଟ କରିଦଉଛି, ଦିଲ୍ଲୀରେ ଆମେ 7ଟା ଯାକ ଲୋକସଭା ସିଟ୍ ହାରୁଛୁ ସଦାବେଳେ, ମାନେ ଏଥରକ ଏକାଠି କଂଗ୍ରେସ ସହିତ ମିଶିକି ବି ଗୋଟେ ବି ସିଟ୍ ଜିତି ପାଇଲୁନି।
ଆଧାର କଣ ନିଶିକାନ୍ତ ବାବୁ? କାହିଁକି ନା ଆପର ଭୋଟ ସେୟାର 4% ଥିଲା। କୁରୁକ୍ଷେତ୍ରରେ ଆମେ ଦେଖିଲୁ 9ଟିରୁ ଆପଣ 4ଟି ଆସନରେ ଲିଡ୍ କରିଥିଲେ। 2019ରେ ଖାତା ଖୋଲି ନଥିଲା ଆମ୍ ଆଦମୀ ପାର୍ଟି।
ଏକ୍ଜାକ୍ଟଲି,
ଏଥର କଣ ଆପଣ କରିସ୍ମା କରିବେ, ଖାତା ଖୋଲି ପାରିବ ତ ଆପ୍?
ନାଇଁ, ଏକ୍ଜାକ୍ଟଲି ମୁଁ ସେଇ କଥା କହୁଛି। ତେଣୁ ଲୋକସଭା ଇଲେକ୍ସନକୁ ଆଧାର କରି ବିଧାନସଭାର ଚିତ୍ର ଆଙ୍କିବାଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଆମ୍ ଆଦମୀ ପାର୍ଟି ପାଇଁ। ଆମ୍ ଆଦମୀ ପାର୍ଟି 3 ଥର ଦିଲ୍ଲୀରେ ଜିତିଲା ପରେ ବି ଗୋଟେ ଲୋକସଭା ସିଟ୍ ଜିତି ପାରୁନି। ସେମିତି ହରିୟାଣାରେ ଆମେ ଲୋକସଭାରେ ଏକାଠି ଲଢିଲୁ, ଗୋଟେ ଲୋକସଭାରେ ଭଲ ଫାଇଟ୍ ଦେଇଛୁ, 4ଟା ବିଧାନସଭାରେ ଲିଡ୍ କରିଛୁ। ତାର ଅର୍ଥ ନୁହେଁ ଯେ ହରିୟାଣାରେ ଆମେ ଗୋଟେ ଫୋର୍ସ ନୁହଁ, ଆଉ 3-4% ଭୋଟରେ ଆମ୍ ଆଦମୀ ପାର୍ଟି ସୀମିତ ରହିଯିବ। ଆଉ ଅରବିନ୍ଦ କେଜ୍ରିୱାଲଙ୍କର ବର୍ତ୍ତମାନ ମଇଦାନକୁ ଓହ୍ଲେଇବାଟା ନିଶ୍ଚିତ ଭାବରେ ଆଉ ଗୋଟେ ବହୁତ ବଡ ମାନେ ଶକ୍ତି ଉର୍ଜା କ୍ୟାଡର ମାନଙ୍କ ପାଇଁ।
ଆପଣଙ୍କ ଶକ୍ତି ଉର୍ଜା ଦେବ ଆପଣ ସମସ୍ତଙ୍କୁ।
ଯୋଉପରି ଭାବେ।
ନିଶିକାନ୍ତ ବାବୁ, ଆପଣ ଆମ ଟିକେ ସହଯୋଗ କରନ୍ତୁ। ଟିକେ ଶ୍ରୀକାନ୍ତ ବାବୁ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀକାନ୍ତ ବାବୁ, ଅରବିନ୍ଦ କେଜ୍ରିୱାଲଙ୍କ ହୋମ ଷ୍ଟେଟ୍ ହେଉଛି ହରିୟାଣା, କିନ୍ତୁ ଗତ ନିର୍ବାଚନରେ କିନ୍ତୁ ଖାତା ଖୋଲି ପାରିନଥିଲା ଆପ୍। ଏତେ ପ୍ରଚାର ସତ୍ତ୍ୱେ ବି ନିଜ ମୂଲ୍ୟକୁ ମାର୍କେଟ ମୂଲ୍ୟଠାରୁ ଅଧିକ ରଖିବା ହୁଏତ ଆତ୍ମବିଶ୍ୱାସର ଦିଗ ହୋଇପାରେ, କିନ୍ତୁ ଯୋଉ ସେଲ୍ଫ କନଫିଡେନ୍ସ ଯଦି ଓଭର କନଫିଡେନ୍ସ ହୋଇଗଲା, ତେବେ ତ କଥା ସରିଗଲା।
ନା, ଆପଣ ଯେଉଁ କହୁଛନ୍ତି, ଆମଙ୍କର ଠିକ୍ ଇଲେକ୍ସନ ପୂର୍ବରୁ ଜଣେ ମୁଖ୍ୟମନ୍ତ୍ରୀକୁ ଯେମିତି ଭାବରେ ଆରେଷ୍ଟ କରି ଜେଲରେ ରଖିଲେ ଏବଂ ବହୁତ କଷ୍ଟରେ ଜଷ୍ଟ ଇଲେକ୍ସନର 10 ଦିନ ପୂର୍ବରୁ ତାଙ୍କୁ ଛାଡ଼ିଲେ ପ୍ରଚାର ପାଇଁ, ସେଥିପାଇଁ ସଫିସିଏଣ୍ଟ ଟାଇମ୍ ପାଇଲୁନି ପ୍ରଚାର କରି ଆମେ ଲଢ଼େଇକୁ ଆସିବା ପାଇଁ କରିବା ପାଇଁ। ତେଣୁ ଏଇଥର ଆମେ ଚେଷ୍ଟା କରୁଛୁ, ବହୁତ ଦିନ ପୂର୍ବରୁ ଆସିଗଲେ, ଜଷ୍ଟ 20-25 ଦିନ ଅଛି ଆହୁରି ଇଲେକ୍ସନ୍, ଆମେ ନିଶ୍ଚୟ ଏଥିରେ ଭଲ କରିବୁ। ଏବଂ ହରିୟାଣା ହେଉଛି ଆମର କେଜ୍ରିୱାଲଙ୍କର ହୋମ୍ ଷ୍ଟେଟ୍ କହିବାକୁ ଗଲେ। ଆଉ ଗୋଟେ କଥା ହେଲା, ଆପଣ ବାରମ୍ବାର କହୁଛନ୍ତି, ନିଶିକାନ୍ତ ସାର୍ ମଧ୍ୟ କହିଲେ ସେ କଥା, ଆମେ ଦିଲ୍ଲୀରେ ଲୋକସଭାରେ 7ଟାରୁ 7ଟା ସିଟ୍ ହାରୁଛୁ, କିନ୍ତୁ ସେଠି ଆମେ ପୂର୍ଣ୍ଣ
କିନ୍ତୁ ଆପଣ ଟିକେ 2019 ଇଲେକ୍ସନ କଥା ମନେ ପକାନ୍ତୁ, 46 ଆପଣ 90 ଆସନରେ କେମିତି ଲଢ଼ିବେ ଶ୍ରୀକାନ୍ତ ବାବୁ? କାହିଁକି ନା ଆପଣ ଯଦିଓ କଂଗ୍ରେସ ସହିତ ମେଣ୍ଟ କରିନାହାନ୍ତି, ଏବେ ବି ଆପଣ ଇଣ୍ଡି ମେଣ୍ଟରେ ଅଛନ୍ତି, କେମିତି ଇଣ୍ଡି ମେଣ୍ଟ ବିରୋଧରେ ଆପଣ ପ୍ରଚାର କରିବେ? କ'ଣ ଷ୍ଟ୍ରାଟେଜି ନେଇକି ମଇଦାନକୁ ଯିବେ?
ଆମେ ଆମର ରାଜନୀତିକ ଯେଉଁ ଲକ୍ଷ୍ୟ ଆମର ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ତାକୁ ନେଇ ଆମେ ଲୋକଙ୍କ ପାଖରେ ପହଞ୍ଚି ସାରିଛୁ ଏବଂ ଲୋକଙ୍କୁ ଆହୁରି ମଧ୍ୟ ତାକୁ କନଭିନ୍ସ କରିବୁ। ଆମେ ତାକୁ ଆଧାର କରି ଆମେ ଇଲେକ୍ସନ୍ ଲଢ଼ିବୁ। ଆମେ ଲୋକଙ୍କ ପାଖରେ ଅଲରେଡ଼ି ପହଞ୍ଚି ସାରିଲୁଣି, ସେଥିପାଇଁ ତ ଆମେ କନଫିଡେଣ୍ଟଲି ଆମେ ପୁରା ସିଟ୍ରେ ଆମେ ସିଟ୍ ଦେଲୁ, ଆମେ ଲଢ଼ିବା ପାଇଁ ସେଠିକି ଯାଉଛୁ।
ଆଚ୍ଛା, ଯୋଉ କଥା କୁହାଯାଉଛି ଶ୍ରୀକାନ୍ତ ବାବୁ, ପ୍ରକୃତରେ ଆଇଏନ୍ଏଲଡିରୁ ଅଲଗା ହୋଇ ଦୁଷ୍ମନ୍ତ ଚୌତାଲାଙ୍କ ଜନନାୟକ ଜନତା ପାର୍ଟିର ଆପ୍ ହେଉଛି ବର୍ତ୍ତମାନ ସମୟରେ ହରିୟାଣାରେ ହେଉଛି ଅଲ୍ଟରନେଟିଭ। ପ୍ରକୃତରେ କ'ଣ ଆପଣ ହେଉଛନ୍ତି ତାଙ୍କର ବିକଳ୍ପ କି?
ନିଶ୍ଚୟ ଭାବରେ। ଯେଉଁ ମୁଁ ବାରମ୍ବାର ସେ ଗୋଟିଏ କଥା କହୁଛି, ଆମର ଯେଉଁ ରାଜନୀତିକ ଉଦ୍ଦେଶ୍ୟ ଯାହା ଅଛି, ଦେଶ ପାଇଁ ଆମେ ଯାହା ଦେବା ପାଇଁ ଆସିଛୁ, ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ତାକୁ ନେଇ ଆମେ ଆଗକୁ ଯାଉଛୁ। ସେଥିପାଇଁ ଲୋକଙ୍କ ପାଖରେ ଆମେ ଆଦୃଢ଼ ହେଉଛୁ। ବର୍ତ୍ତମାନ ଲୋକ ଆମକୁ ଆକ୍ସେପ୍ଟ କଲେଣି। ଦିଲ୍ଲୀରେ ଦିଲ୍ଲୀ ମଡେଲ, ଦିଲ୍ଲୀ ମଡେଲ। ଆପଣ ପୂର୍ବରୁ ଗୋଟିଏ କଥା ଶୁଣିଥିଲେ ଗୁଜରାଟ ମଡେଲ, ଆମେ ବର୍ତ୍ତମାନ କହୁଛୁ ଦିଲ୍ଲୀ ମଡେଲ, ପଞ୍ଜାବ ମଡେଲ। ଆମ ପାଇଁ ଗୋଟେ ମଡେଲ ଆପଣ ଲୋକଙ୍କୁ ଦେଖେଇ ସାରିଲୁଣି। ଏଣୁ ଲୋକ ଆମକୁ ଆକ୍ସେପ୍ଟ କରିବେ, ତାକୁ ନେଇ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ଇଲେକ୍ସନ ଲଢ଼ିବୁ।
ବର୍ଡରିଂ ଷ୍ଟେଟ୍ରେ ଦିଲ୍ଲୀ ଏବଂ ପଞ୍ଜାବରେ ଯଦିଓ ଆମ୍ ଆଦମୀ ପାର୍ଟି ସରକାର କରିଛି, କିନ୍ତୁ ହରିୟାଣାରେ କ'ଣ ମାର୍କେଟ ଭ୍ୟାଲ୍ୟୁ ରହିଛି ତାହା ମଧ୍ୟ ଆପ୍ ସେ ନେଇ ମଧ୍ୟ ରଣନୀତି ମଧ୍ୟ କରିପାରିନି। ୟାକୁ କମ୍ ସେ କମ୍ ଆପଣ ମାନନ୍ତୁ। ପ୍ରଚାର ଆମେ ଦେଖିଲୁ ପୁରା ପ୍ରତ୍ୟକ୍ଷ ଭାବରେ କେଜ୍ରିୱାଲ ନିଜେ ମଧ୍ୟ ପ୍ରଚାର କଲେ, କିନ୍ତୁ କୌଣସି ସୁଫଳ ମିଳିଲାନି। ଆପଣ କୁରୁକ୍ଷେତ୍ରରେ ଆପଣ ଦେଖନ୍ତୁ, କେବଳ 4ଟି ଆସନରୁ ଲିଡ୍ କଲେ, ଖାତା ମଧ୍ୟ ଖୋଲି ପାରିନି ଆମ୍ ଆଦମୀ ପାର୍ଟି। ଆପଣ କେମିତି କହୁଛନ୍ତି 90 ଆସନ ଆମେ ସରକାର କରିବୁ ବୋଲି?
ଆମେ ଗୋଟିଏ ଆସନରେ ସେଥିରେ କଂଗ୍ରେସ ଆଉ ଏଥିରେ କଂଗ୍ରେସ ଆଉ ଆମ୍ ଆଦମୀ ମିଶି ଆମେ ଏଥିରେ ଲଢ଼ି ପାରିଲୁନି। ଆମେ ରାଜି ହେଉଛୁ, ଆମେ ଲୋକସଭାରେ ହାରିଯିବୁ ବୋଲି ରାଜି ହେଉଛୁ, ଆମେ ରାଜି ହେଉନି ସେ କଥା ନାହିଁ। ଆମେ ଲୋକଙ୍କର ଯେଉଁ ଇଏ ମାଣ୍ଡେଟ୍କୁ ଆମେ ସମ୍ମାନ ଦେଉଛୁ, କିନ୍ତୁ ତା ଭିତରେ ଆମେ କାମ କରିଛୁ।
ଆଚ୍ଛା।
ବର୍ତ୍ତମାନ ସେଇ କାମ ନେଇ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ମୁଁ ବାରମ୍ବାର ସେଇ ଗୋଟିଏ କଥା କହୁଛି ଯେ ଆମେ ଲୋକଙ୍କ ପାଖରେ ପହଞ୍ଚି ସାରିଛୁ, ଲୋକ ଆମକୁ ଆକ୍ସେପ୍ଟ କରୁଛନ୍ତି। କାରଣ ଆମକୁ ପଞ୍ଜାବ, ଆପଣ ଦେଖନ୍ତୁ, 14ଟା ସିଟ୍ ରହିଲା ଆପଣଙ୍କର ପଞ୍ଜାବ ପାଖରେ, 13ଟା ସିଟ୍ ପାଖାପାଖି ରହୁଛି ଆପଣ ଦିଲ୍ଲୀ ପାଖରେ। ତାର କମ୍ପ୍ଲିଟ୍ ଇମ୍ପାକ୍ଟ ଏଇ 13 ଆଉ 14 27ଟା ସିଟ୍ ପୁରା 100% ଅଛି ଦିଲ୍ଲୀର ସୁଶାସନ, ପଞ୍ଜାବର ସୁଶାସନ। ଏଣୁ ଆଉ ରହିଲା ଯେଉଁ ମଧ୍ୟବର୍ତ୍ତୀ ଯେଉଁ ଏରିଆ ରହିଲା, ତାକୁ ମଧ୍ୟ ଆମେ ତା ଭିତରେ ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ। ଆମେ ନିଶ୍ଚୟ ଇଲେକ୍ସନରେ ଭଲ କରିବୁ।
ହରିୟାଣାରେ ଯଦି ଆମେ ପୁରା କାଷ୍ଟ ଫ୍ୟାକ୍ଟରକୁ ଦେଖିବା, ବଣିକ ସମ୍ପ୍ରଦାୟ 4% ହୋଇଥିବା ବେଳେ ଅରୋରା ଏବଂ ପଞ୍ଜାବୀ କ୍ଷତ୍ରିୟ ମିଶିକି ଏମିତି ଦେଖିବା ଏବଂ ଶିଖ ଇଏ ପାଖାପାଖି 7 ଏବଂ 5% ରହିଛନ୍ତି। ଦିଲ୍ଲୀ ଏବଂ ପଞ୍ଜାବରେ ଏହି ସମ୍ପ୍ରଦାୟ ଥିବା ଏରିଆରେ ଆମେ ଜାଣିଛୁ ଆମ୍ ଆଦମୀ ପାର୍ଟିର ଗୋଟେ ଭଲ ହୋଲ୍ଡ ମଧ୍ୟ ରହିଛି, ଯାହା ଦଳର ନେତାଙ୍କୁ ଇଏ ଗୋଟେ କନଫିଡେଣ୍ଟ ଏନଫ୍ କରାଇଛି କି?
ଆପଣ 3-4 ଦିନ ତଳେ ଗୋଟେ ସର୍ଭେ ଆପଣ ଦେଖିଥିବେ, ସେଥିରେ ବର୍ତ୍ତମାନ ଯେଉଁ ଇଲେକ୍ସନ୍ ହେଉଛି, ସେଥିରେ ଜାତି ଆଧାରରେ ବର୍ତ୍ତମାନ 3%ରୁ 4% ଭୋଟ ପ୍ରଭାବ କରୁଛି ବୋଲି କହୁଛନ୍ତି। ମୁଁ ମାନୁଛି ହରିୟାଣାରେ ମାନେ ଜାତି ଉପରେ ଜାତିଆଣ ଭୋଟ ଅଛି, ମୁଁ ସମ୍ପୂର୍ଣ୍ଣ ତାକୁ ଡିନାଏ ମଧ୍ୟ କରୁନି। କିନ୍ତୁ ଏବେ ଗୋଟେ ସର୍ଭେ ମୁଁ ଦେଖିଥିଲି, 3ରୁ 4% ସେ ସର୍ଭେରେ ଦେଖେଇଥିଲା ଯେ ଜାତିଆଣ ଉପରେ ଭୋଟିଂ ହେବ। ସେଠି ସେମାନେ ଲୋକ ବର୍ତ୍ତମାନ ତାଙ୍କର ଯେଉଁ ମାନେ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ତାଙ୍କର ଯେଉଁ ଏଇ ନାରୀମାନଙ୍କ ଉପରେ ଅତ୍ୟାଚାର, ଏଇସବୁ ଉପରେ ସେମାନେ ଭୋଟ ନେଇ ଭୋଟ ଦେବା ପାଇଁ ଡିସାଇଡ୍ କରିଛନ୍ତି। ଆପଣ ଦେଖନ୍ତୁ, ରେସଲରମାନଙ୍କ ପାଇଁ ଦିଲ୍ଲୀରେ ଯେମିତି ହେଲା, ପ୍ରଥମ ଲୋକ ଅରବିନ୍ଦ କେଜ୍ରିୱାଲ ଯାଇ ସେଇଟା ପହଞ୍ଚିଥିଲେ। ଏଣୁ ସେ ତାର ମଧ୍ୟ ଆମ ପ୍ରତି ଗୋଟେ ଭଲ ସିମ୍ପାଥି ଭୋଟ ଅଛି ଯେ ଆମେ ନାରୀଙ୍କୁ ସମ୍ମାନ।
ତ ନିଶ୍ଚିତ ଭାବରେ ଶ୍ରୀକାନ୍ତ ବାବୁ, କ'ଣ ହେବ ହରିୟାଣାରେ? ବିଜେପି ହ୍ୟାଟ୍ରିକ୍ କରିବ ନା କଂଗ୍ରେସ କମବ୍ୟାକ୍ କରିବ? ହରିୟାଣା ଜାତିଆଣ ରାଜନୀତି କାହାକୁ ଫାଇଦା ଦେବ? ଆମ୍ ଆଦମୀ ପାର୍ଟି ପ୍ରକୃତରେ କ'ଣ କରିସ୍ମା କରୁଛି? ଜାଟ ଅଣଜାଟ ଭୋଟ ପ୍ରକୃତରେ କେତେ ଗୁରୁତ୍ୱ ରଖୁଛି ହରିୟାଣା ନିର୍ବାଚନରେ, ତା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଆପଣଙ୍କ ଯୋଉ କନଫିଡେନ୍ସ ରହିଛି, ଏଥର ଯେହେତୁ ଜେଲରୁ ବାହାରିଛନ୍ତି, ବେଲ୍ ଆସିଛନ୍ତି କେଜ୍ରିୱାଲ, ଯାହାକୁ ନେଇକି ଆପ୍ ଶିବିର ମଧ୍ୟ ବେଶ ଉତ୍ସାହିତ ଏବଂ ହରିୟାଣାରେ ଏଥର କରିସ୍ମା କରିବ ବୋଲି ଆପ୍ ମଧ୍ୟ ଏକଦମ କନଫିଡେନ୍ସ ମଧ୍ୟ ରହିଛି। ଧନ୍ୟବାଦ ଶ୍ରୀକାନ୍ତ ବାବୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ବର୍ତ୍ତମାନ ସମୟ ହେଉଛି ନେଇଯିବ ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।